ସରପଞ୍ଚ ପଦ ନିଲାମର ତନାଘନା କରୁଛି ଜିଲ୍ଲା ପ୍ରଶାସନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏମିତି ଘଟଣାର କାରଣ ଖୋଜିବାକୁ ବଲାଙ୍ଗୀର ବିଲେଇସରଡ଼ା ଗାଁରେ ପହଞ୍ଚିଛନ୍ତି ଜିଲ୍ଲା ପ୍ରଶାସନର ତଦନ୍ତକାରୀ ଟିମ୍। କିଏ କେମିତି କରିଥିଲେ ସରପଞ୍ଚ ପଦ ନିଲାମୀ, ତାର ଛାନଭିନ୍ ଚାଲିଛି। ବଲାଙ୍ଗୀରରେ ସରପଞ୍ଚ ପଦ ପାଇଁ ନିଲାମ ଅଭିଯୋଗ ଘଟଣାରେ ଆଜି ସନ୍ଧ୍ୟା ସୁଦ୍ଧା ତଦନ୍ତ ରିପୋର୍ଟ ଦେବେ ଜିଲ୍ଲାପାଳ। ଏପରି ଅଭିଯୋଗ ଆସିବା ପରେ ରାଜ୍ୟ ନିର୍ବାଚନ କମିଶନ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନୋଟିସ୍ କରିଛନ୍ତି। ଘଟଣାର ବିଧିବଦ୍ଧ ତଦନ୍ତ କରି ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଲେଇସରଡ଼ା ଗାଁରେ ମନ୍ଦିର ନିର୍ମାଣ ପାଇଁ ଆବଶ୍ୟକ ଅର୍ଥ ନାଁରେ ସରପଞ୍ଚ ପଦର ଖୋଲାଖୋଲି ନିଲାମ ହୋଇଥିବା ଅଭିଯୋଗ ହୋଇଥିଲା। ଗାଁ ପାଠାଗାର ସମ୍ମୁଖରେ ବିଲେଇସରଡ଼ା ପଞ୍ଚାୟତର ତିନିଟି ଗାଁ ଲୋକଙ୍କ ଉପସ୍ଥିତିରେ ମୁଲଚାଲ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ମା ତାରିଣୀ କଲେଜରେ ନିର୍ବାଚନୀ ସଭା ପ୍ରସଙ୍ଗରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନେବାକୁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି। କଲେଜ ଅଧ୍ୟକ୍ଷ ବିକାଶ ଚନ୍ଦ୍ର ଦାସଙ୍କୁ ନିଲମ୍ବନ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ସେହିଭଳି ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ନିଲମ୍ବନ କରିବା ନେଇ ପୋଲିସ ମହାନିର୍ଦ୍ଦେଶକଙ୍କୁ ସୁପାରିଶ କରିଛନ୍ତି ନିର୍ବାଚନ କମିଶନର। ଏହାସହ ଉଭୟଙ୍କ ବିରୋଧରେ ଆଇନ ଅନୁସାରେ ମାମଲା ରୁଜୁ କରିବା ପାଇଁ କୁହାଯାଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳର ତାରିଣୀ କଲେଜରେ ନିର୍ବାଚନୀ ସଭାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ହେଉଛି ନାମାଙ୍କନ ଦାଖଲର ଦ୍ୱିତୀୟ ଦିନ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ମଣ୍ଡମରାଇରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ। ନାମାଙ୍କନ ଦାଖଲ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ 4ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଗଜପତିରେ ବି ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରାକୁ ନେଇ ଉତ୍ତେଜନା। ଗୋସାଣୀ ବ୍ଲକ ଖରସଣ୍ଡି ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ପୋଷ୍ଟର ଚିରା ଘଟଣାରେ ବିଜେପି କର୍ମୀଙ୍କ ସମ୍ପୃକ୍ତି ରହିଥିବା ବିଜେଡି କର୍ମୀମାନେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ବିଜେଡି କର୍ମୀମାନେ ଘଟଣାସ୍ଥଳରେ ଧାରଣା ଦେଇଛନ୍ତି। ସେନ୍ସର କାମ କରୁନଥିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଏଥିପାଇଁ ଆପାର୍ଟମେଣ୍ଟ ସୋସାଇଟିକୁ ଦାୟୀ କରିଛନ୍ତି ସୀମାଞ୍ଚଳଙ୍କ ପୁଅ। ଆଜି ଭୁବନେଶ୍ୱର ବିଜେଡି ଅଫିସରେ ଚିଲିକାର ନିଲମ୍ବିତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଦେଖିବାକୁ ମିଳିଛି। କିଛି ମାସ ପୂର୍ବରୁ ବିଜେଡିରୁ ନିଲମ୍ବିତ ହୋଇଥିଲେ। ତେବେ ଆଜି ଚିଲିକା ନିର୍ବାଚନ ମଣ୍ଡଳୀର କିଛି କର୍ମୀ ବିଜେଡିରେ ମିଶିବାର ଥିଲା। ଏଥିପାଇଁ ନିଜ ସମର୍ଥକଙ୍କ ସହ ବିଜେଡି ଅଫିସକୁ ଆସିଥିଲେ ପ୍ରଶାନ୍ତ ଜଗଦେବ। ପଞ୍ଚାୟତ ନିର୍ବାଚନ ବେଳେ ବିଜେପି ଛାଡ଼ି ବିଜେଡିରେ ମିଶିଲେ ଚିଲିକା ବ୍ଲକ ଅଧ୍ୟକ୍ଷା ଝରଣା ବାରିକ। ଝରଣାଙ୍କ ସହିତ ତାଙ୍କ ସମର୍ଥକ ପଞ୍ଚାୟତ ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଏବଂ 100 ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନରେ ନିୟୋଜିତ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ନିର୍ବାଚନ ଡ୍ୟୁଟିରେ ମୃତ୍ୟୁ ହେଲେ 30 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମିଳିବ। ହିଂସା, ଅସାମାଜିକ ଆକ୍ରମଣ ଓ ବୋମା ବିସ୍ଫୋରଣରେ ମୃତ୍ୟୁ ହେଲେ 30 ଲକ୍ଷ ଟଙ୍କା ସହାୟତା ମିଳିବ। ଏହା ବ୍ୟତୀତ ଅନ୍ୟ କୌଣସି କାରଣରୁ ଡ୍ୟୁଟି ସମୟରେ ମୃତ୍ୟୁ ହେଲେ ମିଳିବ 15 ଲକ୍ଷ ଟଙ୍କା। ହିଂସା, ଅସାମାଜିକ ଆକ୍ରମଣ ଓ ବୋମା ବିସ୍ଫୋରଣରେ ଶରୀରର କୌଣସି ବି ଗୋଟିଏ ଅଙ୍ଗ ଅକାମୀ ହୋଇଗଲେ 15 ଲକ୍ଷ ଟଙ୍କା ସହାୟତା ଦିଆଯିବ। ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାକୁ ଗଲା ବାଲାଟ ପେପର। ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ବାଲାଟ ପେପର ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାକୁ ବାଲାଟ ପେପର ଯାଇଛି। ଅକ୍ଷର ଅନୁସାରେ ଏହିସବୁ ବାଲାଟ ପେପରକୁ ଜିଲ୍ଲାକୁ ପଠାଯାଇଛି। ବାଲିଗୁଡ଼ାରେ ପ୍ରାକ୍ ନିର୍ବାଚନୀ ହିଂସା। ତୁମୁଡ଼ିବନ୍ଧ ବ୍ଲକର ଗୁମା ଗ୍ରାମ ପଞ୍ଚାୟତରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ବିଜେପି ସମର୍ଥିତ ଆଦିବାସୀ ମହିଳା ସମିତି ସଭ୍ୟ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ସେହି ମହିଳାଙ୍କୁ ବିଜେଡି କର୍ମୀମାନେ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ବିଜେପି କର୍ମୀମାନେ ବିଜେଡି କର୍ମୀଙ୍କ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଦୁଇ ଦଳ ପକ୍ଷରୁ ଦୁଇଟି ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରେ ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ ହୋଇଛି। ବଡ଼ମ୍ବା ଅଞ୍ଚଳରେ ଏବେ ବି ରାଜନେତା ଓ ବିଧାୟକ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ବଡ଼ ଫଟୋ ଲାଗି ରହିଛି। ବ୍ଲକ, ତହସିଲ, ବଡ଼ମ୍ବା ମେଡିକାଲଠୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ ଓ ସର୍ବସାଧାରଣ ସ୍ଥାନରେ ଏବେ ବି ହଟାଯାଇଛି ରାଜନେତାଙ୍କ ପୋଷ୍ଟର ଓ ହୋର୍ଡିଂ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। ପ୍ରଥମ ଦିନରେ ମୋଟ 8772 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଆଜି ନାମାଙ୍କନ ଦାଖଲର ଦ୍ୱିତୀୟ ଦିନ। କୋଭିଡ କଟକଣା ଭିତରେ ଜଣେ ପ୍ରସ୍ତାବକଙ୍କ ସହ ଆସି ନାମାଙ୍କନ ଦାଖଲ କରିଛନ୍ତି ପ୍ରାର୍ଥୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କର୍ତ୍ତୃପକ୍ଷ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ଜାରି କରାଯାଇଥିବା ଆଦର୍ଶ ଆଚରଣ ବିଧିର ଖୋଲା ଉଲ୍ଲଂଘନ କରିଥିବା ନେଇ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ରାତାରାତି ବ୍ଲକ କାନ୍ଥରେ ରଙ୍ଗରେ ଲେଖାଯାଇଥିବା ସରକାରଙ୍କ ଯୋଜନା ସବୁକୁ ଲିଭାଇ ଦିଆଯିବା ସହ ସ୍ଥାନୀୟ ବିଧାୟକଙ୍କ ପୋଷ୍ଟରକୁ ମଧ୍ୟ ହଟାଇ ଦିଆଯାଇଛି। ଦ୍ୱିତୀୟ ଦିନରେ ଦୁଇ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ଦ୍ୱିତୀୟ ଦିନରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ପ୍ରିନ୍ସ ରାକେଶ ନାୟକ। ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ର ପ୍ରାର୍ଥୀ ଭାବେ ପ୍ରଫୁଲ୍ଲ ଜେନା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯାଜପୁର ଜିଲ୍ଲା କୋରେଇରେ ଦେଖାଦେଇଛି ରାଜନୈତିକ ଉଷ୍ମତା। ଏନେଇ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଚୟନ କରିବାରେ ଲାଗିପଡ଼ିବା ସହ ଆରମ୍ଭ କରିଛନ୍ତି ଗୁପ୍ତ ମନ୍ତ୍ରଣା ଓ ରଣକୌଶଳ। ନିର୍ବାଚନ ବିଗୁଲ ବାଜିବା ପରେ ଚଳଚଞ୍ଚଳ ହୋଇପଡ଼ିଛି ରାୟଗଡ଼ା ଜିଲ୍ଲା। ପ୍ରାର୍ଥୀପତ୍ର ଦାଖଲ ପାଇଁ ଟିକେଟ୍ ଆସିନଥିବା ବେଳେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଦଳ ଛାଡ଼ିଲେ ତିନି ଆଗଧାଡ଼ିର ପୁରୁଣା କର୍ମୀ। ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ବ୍ଲକରେ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାବେ କାର୍ଯ୍ୟରତ କୁଞ୍ଜଲତା ସାମଲଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଚର୍ଚ୍ଚା। ନାମାଙ୍କନ ପତ୍ର ଦାଖଲ ପାଇଁ ସେ ପ୍ରାର୍ଥୀପତ୍ର ନେଇଛନ୍ତି। ସେ ପୁଣି ବାଜିମାତ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି କୁଞ୍ଜଲତା। 6 ଥର ସେ ଜିଲ୍ଲା ପରିଷଦକୁ ନିର୍ବାଚିତ ହୋଇସାରିଛନ୍ତି। ବିଟେକ୍ ଇଞ୍ଜିନିୟର ହେବେ ସରପଞ୍ଚ। ତିନି ତିନୋଟି ଚାକିରି ଛାଡ଼ି ସରପଞ୍ଚ ହେବାକୁ ମନ ବଳାଇଛନ୍ତି ଅନୁଗୁଳ ବ୍ଲକ ପୋକତୁଙ୍ଗା ପଞ୍ଚାୟତର ବିଜେଡି ପ୍ରାର୍ଥୀ ସୁଜିତ ମହାଲିକ। ଚାକିରି ଟଙ୍କା ଛାଡ଼ି ପଞ୍ଚାୟତର ଉନ୍ନତି ପାଇଁ ବିଜେଡିରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏହି ଯୁବ ପ୍ରାର୍ଥୀ। ଭାଗବତ ବାଣୀ ପ୍ରଚାରକ ବୃନ୍ଦାବନ ବାବା ଏବେ ନିର୍ବାଚନ ମଇଦାନରେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡ଼ାଲିଙ୍ଗ ପଞ୍ଚାୟତ ସରପଞ୍ଚ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି ବାବା ବୃନ୍ଦାବନ। ଆସନ୍ତାକାଲି ସେ ନାମାଙ୍କନ ପତ୍ର ଦାଖଲ କରିବେ। କେନ୍ଦ୍ରାପଡ଼ା ରାଜନଗର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଯାଇଛି ପଞ୍ଚାୟତ ନିର୍ବାଚନ ତାତି। ରାଜନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଚଳିତ ବର୍ଷ ଅସଂରକ୍ଷିତ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ତେବେ କିଏ ଅଧ୍ୟକ୍ଷ ପଦ ଦଖଲ କରିବ, ତାକୁ ନେଇ ଶାସକ ବିଜେଡି, ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯାଇଛି। 12 ଦିନ ପରେ ମିଳିଥିବା ଶୁଆକୁ ନେଇ ଗଲା ବନ ବିଭାଗ। ଅନିଚ୍ଛା ସତ୍ତ୍ୱେ କୋକୋକୁ ବନ ବିଭାଗ ହାତରେ ଟେକି ଦେଇଛନ୍ତି କଟକ ତୁଳସୀପୁର ପ୍ରଫେସର ସସ୍ମିତା ବେହେରା। ଶୁଆକୁ ନେବା ପାଇଁ ଆଜି ତାଙ୍କ ଘରେ ପହଞ୍ଚିଥିଲେ ବନ ବିଭାଗର ଟିମ୍। ତେବେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଆଧାରରେ ଘରେ ଶୁଆ ରଖିବା ବେଆଇନ, ତେଣୁ ଶୁଆକୁ ବନ ବିଭାଗ ନେଇଯାଇଛି। ଅତି ସ୍ନେହରେ ଶୁଆ କୋକୋକୁ ପାଳିଥିବା ପ୍ରଫେସର ସସ୍ମିତା ଛାଡ଼ିବାକୁ ପ୍ରଥମରୁ ଅରାଜି ହେଉଥିବା ବେଳେ ଶେଷରେ ସେ କୋକୋକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। କିଛିଦିନ ତଳୁ ନିଖୋଜ ହୋଇଯାଇଥିବା ଶୁଆ କୋକୋକୁ ଭୁବନେଶ୍ୱର କେଶୁରା କୁଆଖିଆ ନଦୀ କୂଳରୁ ଉଦ୍ଧାର କରାଯାଇଥିଲା। ରାଜ୍ୟରେ 24 ଘଣ୍ଟାରେ 11,086 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବଦିନ ଅପେକ୍ଷା ଟେଷ୍ଟ ବଢ଼ିଥିବାରୁ ଆକ୍ଟିଭ ମାମଲା ବି ବଢ଼ିଛି। ପୂର୍ବ ଅପେକ୍ଷା ପ୍ରାୟ 800ରୁ ଅଧିକ ନମୁନା ପରୀକ୍ଷା ହୋଇଥିବାରୁ ସକ୍ରିୟ ମାମଲା ବଢ଼ିଛି। ଦୀର୍ଘଦିନ ପରେ ମାଓବାଦୀମାନେ ବଲାଙ୍ଗୀରରେ ନିଜର ଉପସ୍ଥିତି ଜାହିର କରିଛନ୍ତି। ପଞ୍ଚାୟତ ନିର୍ବାଚନରୁ ବର୍ଜନ କରିବାକୁ ବ୍ୟାନର ଓ ପୋଷ୍ଟର ମାରିଛନ୍ତି। ତୁରେଇକେଲା ବ୍ଲକ ସମରସିଂହି ଗାଁରେ ମାଓ ପୋଷ୍ଟର ଲାଗିଛି। ଏଥିରେ କୁହାଯାଇଛି, ଲୋକେ ପଞ୍ଚାୟତ ଭୋଟକୁ ବର୍ଜନ କରି ଜନତାର ସରକାର ଗଢ଼ନ୍ତୁ। ନେତାମାନଙ୍କ ପର୍ଦ୍ଦାଫାଶ କରିବାକୁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ଜୟପୁରରେ ବନ୍ଧୁକ ମୁନରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଲାଲବାହାଦୁର ଦରଜୀକୁ ପୋଲିସ ମାଛକୁଣ୍ଡ ଅଞ୍ଚଳରୁ ଧରିବାରେ ସଫଳ ହୋଇଛି। ତା ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଗତ 24 ଘଣ୍ଟାରେ ଜୟପୁର ସହର ନିକଟ ବ୍ରାହ୍ମଣୀ ଗାଁରେ ଜଣେ ମହିଳାଙ୍କୁ 2 ଜଣ ଅଭିଯୁକ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବାରୁ ଭୋଟ ବର୍ଜନ ନିଷ୍ପତ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ନୟାଗଡ଼ର ଆଦିବାସୀ ଅଧ୍ୟୁଷିତ ବସନ୍ତପୁରର ଲୋକ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ଦୀର୍ଘ 10ରୁ 15 ବର୍ଷ ହେଲା ଗାଁରେ ଘର କିମ୍ବା ଅନ୍ୟାନ୍ୟ ସରକାରୀ ସହାୟତା ମିଳିନଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି। ମେଗା ପାଇପ୍ ପାଣି ପ୍ରୋଜେକ୍ଟର ମୁଖ୍ୟ ଫାଟକ ଆଗରେ ଠିକାଦାରଙ୍କ ଧାରଣା। ବକେୟା ଅର୍ଥ ପ୍ରାପ୍ତି ପାଇଁ ଠିକାଦାରମାନେ ଏପରି ଧାରଣା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଠଣାପଲ୍ଲୀଠାରେ ଚାଲିଥିଲା ମେଗା ପାଣି ପ୍ରୋଜେକ୍ଟ। ଦେବଗଡ଼ ପୌରାଞ୍ଚଳ 11 ନମ୍ବର ୱାର୍ଡ ବାବୁସାହି ନିକଟ ରାସ୍ତା କଡ଼ରୁ ଏକ କୋଭିଡ ରୋଗୀକୁ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରୋଗୀ ଜଣକ ଡାକ୍ତରଖାନାକୁ ଯାଉଥିବା ବେଳେ ଅହେତୁକ ଦୁର୍ବଳତା କାରଣରୁ ସେ ଆଉ ଚାଲିକି ଯିବାକୁ ସମର୍ଥ ହୋଇନପାରି ରାସ୍ତା କଡ଼ରେ ଶୋଇପଡ଼ିଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ପୂର୍ବ ଶତ୍ରୁତାକୁ ନେଇ ବିବାହିତ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ତଦନ୍ତ କରିବାକୁ ଯାଇଥିବା ପୋଲିସକୁ ଆକ୍ରମଣ ହୋଇଛି। ବ୍ୟବସାୟରେ ଜିଏସ୍ଟି ଠକେଇ ଅଭିଯୋଗ ନେଇ ଆଜି ଜିଏସ୍ଟି ବିଭାଗ ପକ୍ଷରୁ ଉଦଳାରେ ଏକ ଗହଣା ଦୋକାନରେ ଚଢ଼ାଉ ହୋଇଛି। ଜିଏସ୍ଟି ବିଭାଗ ପକ୍ଷରୁ ଉଦଳା ବଜାର ମଝିରେ ଥିବା ବିଜୟ ଜୁଏଲର୍ସର ସିଟି ଆଣ୍ଡ ଜିଏସ୍ଟି ଏନଫୋର୍ସମେଣ୍ଟର ଏକ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଛି। ରାୟଗଡ଼ା ଗୁଣୁପୁର ଏଡିଜେ କୋର୍ଟ, ଏସ୍ଡିଜେଏମ୍ କୋର୍ଟ ଓ ସବ୍ ଜଜ୍ କୋର୍ଟର 3 ଜଜ୍ଙ୍କ ସମେତ କୋର୍ଟର ଅନ୍ୟ 4 ଜଣ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ କୋର୍ଟକୁ ସାନିଟାଇଜ୍ କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସିଥିବା ବେଳେ ଏବେ ଟାଙ୍ଗୀ ବ୍ଲକ କୋଟସାହି ଓ କହ୍ନେଇପୁର ପଞ୍ଚାୟତର ବହୁ ସଂଖ୍ୟାରେ ଲୋକେ ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଟାଙ୍ଗୀ ମଣ୍ଡଳ ସଭାପତି ବିରଜା ପ୍ରସାଦ ରାଉତଙ୍କ ନେତୃତ୍ୱରେ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଏନେଇ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନିଆଳି ବ୍ଲକ ଜଲାରପୁର ପଞ୍ଚାୟତ ମା ତାରିଣୀ ପୀଠରେ ବିଜେପି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ନିଆଳି ବିଜେପିର ନେତା ଛବି ମଲ୍ଲିକ ଓ ରାଜ୍ୟ ବିଜେପି ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା ଯୋଗଦେଇ କିପରି ପଞ୍ଚାୟତ ନିର୍ବାଚନରେ ଦଳ ଭଲ କରିବ ସେ ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ମୁରାରକା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଟାଙ୍ଗୀ ବଞ୍ଚୁଆ ସ୍ଥିତ ମୁରାରକା ବିସ୍କୁଟ କମ୍ପାନୀ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କମ୍ପାନୀର ମୁଖ୍ୟ ସୁନୀଲ ମୁରାରକା ଜନ୍ମଦିନ ଅବସରରେ ଆୟୋଜିତ ଏହି ଶିବିରରେ ଅଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ଅନେକ ଅଞ୍ଚଳରେ ହାତୀପଲ ଆତଙ୍କ ମଚାଉଥିବା ବେଳେ ଗତକାଲି ରାତିରେ ସଦର ବ୍ଲକ ରାଇସୁଆଁ ଗାଁ ମଧ୍ୟକୁ ପଶି ଆସିଛି ଏକ ଦନ୍ତା ହାତୀ। ତେବେ ହାତୀଟି ଗୋଡ଼ଛଡ଼ା ହୋଇ ଚାଲିଆସିବା ବେଳେ କାହାରି କିଛି କ୍ଷତି ଘଟାଇନଥିବା ଜଣାପଡ଼ିଛି। ହୀରାକୁଦ ଜଳଭଣ୍ଡାରର ରାଇଟ୍ ଡାଇକ୍ ଅଞ୍ଚଳରେ ଜିରୋ ପଏଣ୍ଟ ଅଞ୍ଚଳରେ 13 ଟିକିଆ ହାତୀପଲ ଚାଲିଆସିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଏହି ହାତୀପଲ ବୁର୍ଲା ସହର ନିକଟରେ ଥିବା ଚାନ୍ଦିଲି ଡୁଙ୍ଗୁରିରେ ଲୁଚିଥିବା ଜଣାପଡ଼ିଛି। ତେବେ ହାତୀପଲ ଭିତରେ 7ଟି ମାଇ ହାତୀ, 2ଟି ଦନ୍ତା ଏବଂ 4ଟି ଛୁଆ ହାତୀ ରହିଛି।